ହିଜବୁଲ୍ଲା ଠିକଣା ଉପରେ ଇସ୍ରାଏଲର ଭୟଙ୍କର ଆକ୍ରମଣ। ଅପରେସନ ନ୍ୟୁ ଅର୍ଡରରେ ହିଜବୁଲ୍ଲା ମୁଖ୍ୟ ହସନ ନସରୁଲ୍ଲା ମୃତ। ବିଳମ୍ବିତ ରାତିରେ ଜୋରଦାର ଆକ୍ରମଣ କରିଥିଲା ଆଇଡିଏଫ୍। ଇସ୍ରାଏଲ ଡିଫେନ୍ସ ଫୋର୍ସ ପକ୍ଷରୁ ସୂଚନା। ସାରା ରାଜ୍ୟରେ ଦ୍ୱିତୀୟ ଦିନରେ ନର୍ସିଂ ଅଫିସରଙ୍କ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ। ବଡ଼ ମେଡିକାଲ ସମେତ ସବୁ ହସ୍ପିଟାଲରେ ରୋଗୀ ସେବା ବାଧାପ୍ରାପ୍ତ। ହନ୍ତସନ୍ତ ରୋଗୀ ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗଦେବାକୁ ପୁଣି ଅନୁରୋଧ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ, ସମାଧାନ ପାଇଁ ଆଲୋଚନା ଜାରି ରହିଛି। ସୋମବାର ଭରତପୁର ଥାନା ମାମଲାରେ ମିଛ ଧରା ପରୀକ୍ଷା। ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ହେବ ପଲିଗ୍ରାଫ, ନାର୍କୋ ଆନାଲିସିସ୍ ଏବଂ ବ୍ରେନ୍ ମ୍ୟାପିଂ ଟେଷ୍ଟ। ଅନ୍ୟ 4 ଜଣଙ୍କର ମଧ୍ୟ ହେବ ପଲିଗ୍ରାଫ ଟେଷ୍ଟ। ରବିବାର ସମସ୍ତଙ୍କୁ ନେଇ ଗୁଜରାଟ ଅଭିମୁଖେ ବାହାରିବ କ୍ରାଇମବ୍ରାଞ୍ଚର ଟିମ୍। ଜିଲ୍ଲାପାଳ ଏସ୍ପି ସମ୍ମିଳନୀରେ ଓଡ଼ିଶା ପୋଲିସକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଥାନାରେ ମହିଳାଙ୍କ ପ୍ରତି ଉଚିତ ବ୍ୟବହାର ହେଉ, ସାଧାରଣ ଲୋକଙ୍କ ଭରସା ବଜାୟ ରଖୁ ପୋଲିସ। ନକ୍ସଲ ଦମନର ରୋଡମ୍ୟାପ୍ ରଖିଲେ ଡିଜିପି। ହିଂସା ଛାଡ଼ିବାକୁ ମାଓବାଦୀଙ୍କୁ ଦେଲେ ଆହ୍ୱାନ। କାହିଁକି ନିର୍ବାଚନରେ କମିଲା ବିଜେଡିକୁ ଆଦିବାସୀଙ୍କ ଭୋଟ? ଶଙ୍ଖ ଭବନରେ ମାନସ ମନ୍ଥନ। ଯୋଗଦେଲେ ଆଦିବାସୀ ବହୁଳ ଜିଲ୍ଲାର ବିଜେଡି ବିଧାୟକ, ସାଂସଦ ଏବଂ ବରିଷ୍ଠ ନେତା। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଲୋଚନା। ଆଦିବାସୀଙ୍କ ପାଇଁ ପୂର୍ବ ସରକାରର ଯୋଜନାକୁ ବନ୍ଦ କରିବାକୁ ସରକାରଙ୍କ ଷଡ଼ଯନ୍ତ୍ର ନେଇ ଉଦ୍ବେଗ ପ୍ରକାଶ।